ଆରୋହଣ କରି ରେକର୍ଡ ସୃଷ୍ଟି କରିଥିବା ଓଡ଼ିଶାର ଗର୍ବ ଗୌରବଧାରିଣୀ କଳ୍ପନା ଦାସଙ୍କ ମୃତ୍ୟୁରେ ଦେଶବ୍ୟାପୀ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟପାଳ, ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ରାଜ୍ୟ ଓ ଦେଶର ବିଭିନ୍ନ ସ୍ଥାନରେ ତାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯିବା ସହ ଆତ୍ମାର ସଦ୍ଗତି ନିମନ୍ତେ ବିଭିନ୍ନ ଅନୁଷ୍ଠାନ ତରଫରୁ ସମୂହ ଦୀପଦାନ ମଧ୍ୟ କରାଯାଇଛି। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ 64 ପଡ଼ା ଗଡ଼ ଜଗନ୍ନାଥ ମନ୍ଦିରରେ ଯାଜପୁର ସଚେତନ ନାଗରିକ ମଞ୍ଚ ପକ୍ଷରୁ ପର୍ବତାରୋହୀ ସ୍ୱର୍ଗତା କଳ୍ପନା ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସାମୂହିକ ଦୀପଦାନ କରାଯାଇଥିବା ଦେଖିବାକୁ ମିଳିଛି।
ପର୍ବତ ଆରୋହଣକାରୀଙ୍କ ପାଇଁ ସେ ଥିଲେ ପ୍ରେରଣାର ପୁଞ୍ଜି ଓ ଉତ୍ସାହର ନୂଆ ଉତ୍ସ। ଓଡ଼ିଶା ତଥା ଭାରତର କୋଣ ଅନୁକୋଣରେ ଚର୍ଚ୍ଚା ହେଉଥିବା ସେହି ଦୁଃସାହସିକ ପର୍ବତାରୋହିଣୀ ଏବେ ସ୍ୱର୍ଗବାସୀ। ସମଗ୍ର ଓଡ଼ିଶା ତଥା ଭାରତର ଗର୍ବ ଓ ଗୌରବ ମଣ୍ଡିନୀ କଳ୍ପନା ଦାସଙ୍କ ମୃତ୍ୟୁରେ ବିଜୟିନୀ କ୍ଷେତ୍ରରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସାରା ଭାରତକୁ ଉତ୍ସାହର ଆଲୋକ ପ୍ରଦାନ କରୁଥିବା ସେହି ମହିୟସୀଙ୍କର ଜୀବନ ଦୀପ ଏବେ ନିର୍ବାପିତ। ଗତ 23 ତାରିଖରେ ଦୁଃସାହସିକ ଏଭରେଷ୍ଟ ଅଭିଯାନ ବେଳେ ଅମ୍ଳଜାନ ଅଭାବରୁ ତାଙ୍କର ଦେହାନ୍ତ ହୋଇଥିଲା ହିମାଳୟରେ। ହିମାଳୟ ଶିଖରରେ ପହଞ୍ଚି ପଦଦେଶକୁ ଫେରିଲା ବେଳେ ଏହି ଦୁଃଖଦ ଘଟଣା ଘଟିଥିଲା। ମୃତ୍ୟୁବେଳେ ତାଙ୍କୁ 49 ବର୍ଷ ହୋଇଥିଲା। ଢେଙ୍କାନାଳର କଳ୍ପନା ଦାସ 2008 ମେ 31ରେ ମାଉଣ୍ଟ ଏଭରେଷ୍ଟ ସଫଳର ସହ ଆରୋହଣକାରୀ ରେକର୍ଡ ସୃଷ୍ଟି କରିଥିଲେ। ପ୍ରଥମ ଓଡ଼ିଆ ଭାବେ ସେ ଯେତେବେଳେ ଏଭରେଷ୍ଟର ଶିଖର ଛୁଇଁଥିଲେ, ସେତେବେଳେ ସାରା ଓଡ଼ିଶା ତାଙ୍କ ପାଇଁ ଗର୍ବ ଅନୁଭବ କରିଥିଲା। ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବ କରିଥିଲେ। ଦ୍ୱିତୀୟ ଥର ପାଇଁ ସେ ରେକର୍ଡ ସୃଷ୍ଟି କରିଥିଲେ। ସାରା ଓଡ଼ିଶା ପାଇଁ ସେ ଥିଲେ ପ୍ରେରଣା।
ଯାହାକୁ ଅନେକ ବ୍ୟକ୍ତି କେବଳ ଅନୁସରଣ ନୁହେଁ, ଅନୁକରଣ ମଧ୍ୟ କରୁଥିଲେ। କିନ୍ତୁ ଓଡ଼ିଶା ମାଟି ଛୁଇଁବା ପୂର୍ବରୁ ସେ ଅମର ହୋଇଗଲେ। କଳ୍ପନା ଦାସ ତାଙ୍କ ଜୀବନରେ ଅନେକ ସଫଳତା ହାସଲ କରିଥିଲେ। ପର୍ବତ ଆରୋହଣ କ୍ଷେତ୍ରରେ ସେ ସାଜିଥିଲେ ସଫଳତାର ମାଇଲ ଖୁଣ୍ଟ।
କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ସେ ସୃଷ୍ଟି କରିଥିଲେ ଉଲ୍ଲେଖନୀୟ ରେକର୍ଡ। ଅକ୍ଟୋବର 9, 2014ରେ ଦକ୍ଷିଣ ଆଫ୍ରିକାର ସର୍ବୋଚ୍ଚ ପର୍ବତ କିଲିମଞ୍ଜାରୋ ଆକୋନକାଗୁଆ ପର୍ବତର 6962 ମିଟର ଓ 2015 ଜୁଲାଇ 20ରେ ୟୁରୋପର ସର୍ବବୃହତ ପର୍ବତ ଲେମ୍ପୋଦିର 5647 କିଲୋମିଟର ପର୍ବତ ବିନା ଅମ୍ଳଜାନରେ ଆରୋହଣ କରି ମାଇଲ ଷ୍ଟୋନ୍ ସାଜିଥିଲେ। ତାଙ୍କର ମୃତ୍ୟୁରେ ଦେଶବ୍ୟାପୀ ଶୋକର ଛାୟା ଖେଳିଯିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିବା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲାର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆବାହକ ସରୋଜକାନ୍ତ ବେହେରା, ଶକ୍ତି ସାମନ୍ତ, ଯଶୋବନ୍ତ ସାହୁ, ଅବିନାଶ ବଳ, ସୁରେଶ ବାରିକ, ପ୍ରଦୀପ ବାରିକ, ଅଭିଜିତ ବାରିକ, ବିଶ୍ୱଜିତ ବିଶ୍ୱାଳ, ମଦନ ସେଠୀ, ବାସୁଦେବ ପ୍ରଧାନ, ସୋମନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଯାଜପୁର ଧର୍ମଶାଳାରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।